ଅଛି?
ଭାଟିସାଲ।
କ୍ୟା କରିଯିବ ଭାଟି ସାଲକେ?
ଆରେ ଭଗବାନ, ତମେ ଏ ସଂସାର ନ ତରବାର ଲାଗି ବେଲେ ଆଉ କେଁ ଔଷଧ ଅଛି?
ଏ ମୂର୍ଖ,
ମଦ ଟିକେ ଟିକେ ପିଇଲେ ସଂସାର ନ ତରି।
ହଇରେ, କଣ ମଦ ପିଇଲେ ଏ ସଂସାରରୁ ପାରି ହେବୁ?
କେନ୍ତା କରବା ସେ ନହେଲେ ମଦ ପିଇଲେ ତ ପାରି ହେବ।
ହଁ, ତାହେଲେ ତୁ ମଦ ପିଇଲେ ଏ ସଂସାରରୁ ପାରି ହେବୁ ନାହିଁ? ହଇରେ ମୂର୍ଖ, ଏ ମାୟା ସଂସାର ତରିବାକୁ ହେଲେ ଆମକୁ ଏକମାତ୍ର ଭରସା ଆଜ୍ଞା, ସେଇ ହେଉଛି ହରିଙ୍କର ନାମ।
ବେ ହରିଙ୍କର ନାମ।
ଧନ, ଯଦି ମଦ ପିଇବା ତାହେଲେ ନର୍କରେ ପଡ଼ିବୁ।
ହଉ।
କଣ ଏ ଭବ ସଂସାରରୁ ପାରି ହେବୁ?
କହିଲା, ଯେ ଖାଏ ମଦ ତା ବଂଶରେ ଇନ୍ଦ୍ର ପଦ।
ଇନ୍ଦ୍ର ପଦ।
ମଦ ପିଅନ୍ତି ବ୍ରହ୍ମଜ୍ଞାନୀ।
ମା ଖାଆନ୍ତି ଜାଗାରେ। ଅଲକ୍ଷଣା, ଏତେ ଯୋଉ ବାପା ଭାଇ ମା ମାଉସୀ ବସିଛନ୍ତି, ତତେ ଆସିକି ବାଡେଇବେ।
ହଁ, ମତେ ବାଢ଼ବେ।
ହଁ, ଛାଡ଼ିବେ?
କେଁ ହେଲା ଯେ?
ହଇରେ, ତୁ ଏଇ ଗାଁକୁ ପାଲା କରିବା ପାଇଁ ଆସିଛୁ, ସୁଶିକ୍ଷା ଦେବା ପାଇଁ ଆସିଛୁ, କଣ ମଦ ପିଇବା ଶିଖେଇବୁ ତତେ ଛାଡ଼ିବେ?
କାଣା ମଦ ପିଇବାଟା କାଣା ଖରାପ ହେ?
ଆଉ କଣ ଭଲ?
ମଦ ପିଇଲେ ପରେ ମନୁଷ୍ୟ କେବେ ବୁଢା ନି ହୁଏ ହୋ, ଜୁଆନ ଥିସି ସବୁ।
ହେ ହୋ, ମଦ ପିଇଲେ ମନୁଷ୍ୟ କେବେ ବୁଢା ନି ହୁଏ।
ହଁ, କେବେ ବୁଢା ନି ହୋ। ଏକ ନମ୍ବର।
ଏକ ନମ୍ବର ଫାଇଦା ଗଲା। ଆଉ କେତେଟା ଫାଇଦା ଅଛି?
ଦୁଇ ନମ୍ବର, ତାକେ କେବେ କୁକୁର ନି ଚାବେ।
ଏ ପରେ କଡ଼ା କଡ଼ା ଫାଇଦା ଅଛି।
ତିନି ନମ୍ବର, ତାର ଘରକେ କେବେ ଚୋର ନି ସମୟ।
ନାଇଁ, ଫାଇଦାଟା ଭଲ ଅଛି।
ଏ ମୂର୍ଖ,
କେନ୍ତା ଚୋର ନି ସମେ?
ତମେ ଭଗବାନ ସେ କରେ ବେଡ଼ା ହଲେ ଏ ତ ତାର ଗୁସେନର ଯାହା ଥିଲା ଲାଲଟିନ ବାଲ୍ଟିନ ଖଟ ବିଡ଼ାନ ସବୁ ଗହଣା ଦେଖିରୁ ମଦ ପିଇ ଦେଲାନ।
ହଁ,
ଆଉ ତାର ଘରେ କାଣା ଅଛି ଯେ ଚୋର ସମ୍ଭବ?
ନାଇଁ, ସତ୍ କଥା କହୁଛ।
ଏ ମୂର୍ଖ, ମଦ ପିଇଲେ ତିନିଟି ଫାଇଦା ହେବ। ହଇରେ, ମଦ ପିଇଲେ ତିନିଟି କ୍ଷତି ହୁଏ ମୂର୍ଖ।
ଏ ପରେ କ୍ଷତି ବି ହେସି।
ହଁ,
ତିନିଟା ଖେତ ହେସି, ତିନିଟା ଖେତ।
ଆରେ କ୍ଷତି ହୁଏ, ହାନି ହୁଏ, ବୁଝିଲୁ? ଆଉ କଣ ଫାଇଦା ହେବ? ମାନହାନି, ଯଶହାନି, ଧନହାନି, ଆଉ କଣ ଲାଭ ହେବ?
ଆଉ କାଁ ହେଲା ଯେ ସେଟା ଲାଲଟା ଉଲେଇଛନି ଘରେ?
ଏ ମୂର୍ଖ,
ପେଟ୍ରୋଲ ସିଗ୍ନାଲ। ମୁଇଁ ଫେର ଏଇଟା ଲାଲଟା ହେଇ ମିଲଛି, ଧଳାଟା ବି ମିଲଛି ବୋଲେ ଉଲେଇଛନ୍।
ତେବେ ଭାଇନା, ଏଇ ଭବ ସଂସାର ତରିବାକୁ ହେଲେ ଏକମାତ୍ର ହରିଙ୍କର ଆଶ୍ରୟ।
ଆଚ୍ଛା।
ଯଦି ଆମେ ମାନବ ଜନ୍ମରେ ଯଦି ସେଇ ହରିଙ୍କର ନାମକୁ ଭଜିବା ନାହିଁ, କେବେ ହେଲେ ଭବ ସଂସାର ତରି ପାରିବା ନାହିଁ।
ଆଚ୍ଛା।
ଧନରେ, ଭଗବାନ କହିଛନ୍ତି ସମସ୍ତ ଜୀବଜନ୍ତୁ ଠାରୁ ଶ୍ରେଷ୍ଠ ଜନ୍ମ, ଦୁର୍ଲଭ ଜନ୍ମ ହେଉଛି ମାନବ ଜନ୍ମ।
ଆଚ୍ଛା।
ଧନରେ, ଏଇ ମାନବ ଜନ୍ମରେ ଏତିକି ଶକ୍ତି ଦେଇଛନ୍ତି ଭଗବାନ, କୋଉଟା ଭୁଲ କୋଉଟା ଠିକ ଆଜ୍ଞା ସେଟା ଜାଣିପାରିବା।
ଆଚ୍ଛା।
ସେଇଥିପାଇଁ ଏଇ ମାନବ ଜନ୍ମ ହେଉଛି ଗୋଟିଏ ଦୁର୍ଲଭ ଜନ୍ମ।
ଆଚ୍ଛା।
ଯଦି ସେଇ ଭଗବାନଙ୍କର ନାମକୁ ଆଶ୍ରା କରିବା, ସେଇ ଭଗବାନଙ୍କର ନାମକୁ ଯଦି ଜପନ କରିବା, ତାହେଲେ ନିଶ୍ଚୟ ଭବ ସଂସାର ପାରି ହେବା।
ଆଚ୍ଛା।
ଧନ, ଯିଏ ଭଗବାନଙ୍କର ଭକ୍ତି କରେ ନାହିଁ, ଯିଏ ଭଗବାନଙ୍କର ନାମ ନିଏ ନାହିଁ, ଭାଗବତ କଣ କହିଛି ଆଜ୍ଞା? ଭାଗବତ ପଦେ ଆସିବ, ଲାଗିଥାଅ।
ଆସୁ।
ଆରେ ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ଜାଣିବ ବ୍ୟବହାର, ସେ କାହୁଁ ଜାଣିବ ବ୍ୟବହାର, ସେ କାହୁଁ ଜାଣିବ ବ୍ୟବହାର। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ମଣ୍ଡଳୀ ଆଜ୍ଞା, ଭାଗବତ କହିଛି ଯିଏ ଭଗବାନଙ୍କର ଭକ୍ତି କରେ ନାହିଁ ସିଏ କଣ ଜାଣିବ ଆଜ୍ଞା? ଭଗବାନ କଣ, ତାଙ୍କର ଭକ୍ତି କଣ?
ନା।
ତାଙ୍କୁ ଯେତେ ଗୀତା ଭାଗବତ କହିଲେ ମଧ୍ୟ ସେ କେବେ ହେଲେ ବୁଝିପାରିବ ନାହିଁ।
ଆଚ୍ଛା।
ତେଣୁକରି ଯିଏ ଭଗବାନଙ୍କର ଭକ୍ତି କରେ, ଭଗବାନ କଣ କହିଛନ୍ତି?
କଣ କହିଲେ?
ଆସିବ ଭାଗବତର ପଦେ ଆଜ୍ଞା, ଆସିବ।
ଆସୁ। ଆସୁ।
ଆରେ ମୋର ଭକତ ମୋର ମିତ୍ର, ଆରେ ସେ କରେ ଜଗତ ପବିତ୍ର। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଆହୁରି ପଦେ କଣ କହିଛି?
କଣ କହିଲା?
ମୋର ଭକତ ଯହିଁ ବସେ, ସକଳ ତୀର୍ଥ ତାର ପାଶେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ପଦୁବାରୁଚି ମକରନ୍ଦ। ଧନ, ଭାଗବତ କଣ କହିଲା?
କଣ କହିଲା?
ଧନରେ, ଯଦି ଏ ସଂସାରରେ ଖାଲି ଭଗବାନ ରହିବେ, କେବେ ହେଲେ ସଂସାର ଚଳିବ ନାହିଁ ଆଜ୍ଞା।
ଆଚ୍ଛା।
ଆଉ ଏ ସଂସାରରେ କେବଳ ଯଦି ଭକ୍ତ ରହିବେ, ଏ ସଂସାର ମଧ୍ୟ ଚଳିବ ନାହିଁ।
ଆଚ୍ଛା।
ତେଣୁକରି କୁହାଯାଏ ଭଗବାନ ବିନା ଭକ୍ତ ଅଧା, ଆଉ ଭକ୍ତ ବିନା ଭଗବାନ ଅଧା।
ଭଗବାନ ଅଧା।
ସେ ତ ଭଗତ ଭାବରେ ବନ୍ଧାରେ
ସେ ତ ଭକତ ଜୀବନ ଧନ।
ଧନ। ତେଣୁକରି ଆମେ ଯଦି ଶ୍ରଦ୍ଧା ନିଷ୍ଠା ଭାବରେ ଯଦି ପ୍ରଭୁଙ୍କର ଆଶ୍ରୟ କରିବା, ତାଙ୍କର ନାମକୁ ଗୁଣଗାନ କରିବା, ତାହେଲେ ନିଶ୍ଚୟ ଭବ ସଂସାର ପାରି ହେବା ଆଜ୍ଞା।
ହଉ ହଉ।
ଆଚ୍ଛା।
ଧନରେ ଦିନେ ନାରଦ ଦେବ ମହାପ୍ରଭୁଙ୍କୁ ପଚାରୁଛନ୍ତି,
ହଉ।
କଣ ପଚାରିଲେ?
ହେ ପ୍ରଭୁ ଅନ୍ତର୍ଯାମୀ ନାରାୟଣ, ତମେ କୋଉଠି ରୁହ ପ୍ରଭୁ?
ବେଶ।
ଧନ, ପ୍ରଭୁ କଣ ଉତ୍ତର ଦେଲେ?
କଣ?
ଟିକେ ମୁରୁକୁ ଦେଇ ହସିକି ଭଗବାନ ଉତ୍ତର ଦେଉଛନ୍ତି, ହେ ନାରଦ, ମୁଁ କୋଉଠି ଥାଏ ତୁମେ କଣ ଶୁଣିବ?
କଣ?
ବେଶ।
ତାହେଲେ ଶୁଣ। କଣ କହିଲେ ଭଗବାନ?
ଆଚ୍ଛା।
କଣ କହିଲେ? ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାಂ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତେ ତତ୍ର ତିଷ୍ଠାମି ନାରଦ।
ନାଇଁ, ଠିକ କହିଲେ।
ହଁ, ନାରଦ ଇଟା ପଚରୁଛନ୍ ପ୍ରଭୁକେ।
କ୍ୟା ବୋଇଲେ?
ଇ ସବୁ ଏରିଆ ଖୋଜିଲେ ନିନ ମହାପ୍ରଭୁ, ତମକେ ନି ପାଇବାର ପ୍ରଭୁ।
ତମେ କେନ ଥିସ ବୋଲଛ?
ହଁ, ଭଗବାନ କ୍ୟା ବୋଇଲେ?
ଇଅ କେନ ପେତା ହୋ?
ହୋ।
ପ୍ରଭୁ ଯଦି ହେନ୍ତା ଜାଗା ନ ଯଦି ଅଛ ବେଲେ ହେ ନାରଦ ଖୋଜିଲେ ନାରଦ ତାର ବୁଆ ନୁଲେ ବି ନି ପେନ।
ହୋଏ। ନି ପେ।
ପ୍ରଭୁ ତ ମଦ ଭାଟି ନ ଅଛ।
ମଦ ଭାଟି ନ ଅଛ।
ଓରେ ଅଲକ୍ଷଣା,
ତମେ କହୁଥିଲ, ମୁଁ ଏତିକି ବେଲେ କହିଲି ଯେ ମା ମାନେ ବାଢ଼ବେ ବୋଲୁଥିଲ, ଆଉ ତମେ ଇହାଦେ ନିଜେ କହୁଛ ଯେ ପ୍ରଭୁ ପୁରା ମଦ ଭାଟି ନଥିସ।
ମଦ ଭାଟି।
ମୁଁ କଣ କହିଲି?
ନାରଦ ପଚରୁଛେ ମହାପ୍ରଭୁକେ, ଆପଣ ବି କହି ଦେଖା ହେଲା, ଆପଣଙ୍କର ଶ୍ଲୋକ କହୁଛେ।
ହଁ। ହଁ, ଆପଣ ଶ୍ଲୋକ କହୁଛେ ହେଲା।
ତମେ କେନ ଥିସ ପ୍ରଭୁ ବୋଲ?
ମଦ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ।
ନାରଦ ବୋଲା, ମୁଇଁ ମଦ ଭାଟି ନ।
ଥିସି।
ହଇରେ ମୂର୍ଖ, ସେହିପରି ନୁହଁ।
କେନ୍ତା ସେ?
ଭଗବାନ ଉତ୍ତର ଦେଲେ କଣ? ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗମନ୍ତେ ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମୁଁ ସ୍ୱର୍ଗ ମଞ୍ଚ ପାତାଳ ଏ ତିନି ଭୁବନରେ କୋଉଠି ରହେ ନାହିଁ।
ଆଚ୍ଛା।
ଯେଉଁଠି ମୋର ଭକ୍ତମାନେ ମୋର ନାମକୁ ଗୁଣଗାନ କରନ୍ତି, ମୋର ନାମକୁ ଜପନ କରନ୍ତି, ସେଇଠି ଏକା ବିରାଜମାନ ଥାଏ।
ଆଚ୍ଛା।
ଧନ, ଯୋଗୀ ଯେତେ ଯୋଗ କଲେ ମଧ୍ୟ ତା ହୃଦୟରେ ମଧ୍ୟ ରହନ୍ତି ନାହିଁ।
ଆଚ୍ଛା।
ଯେଉଁଠି ଭକ୍ତମାନେ ଆଜ୍ଞା ସେଇ ପ୍ରଭୁଙ୍କର ନାମକୁ ଗୁଣଗାନ କରିବେ, ଭଗବାନ ସେଇଠି ନିଶ୍ଚୟ ଆସିବେ ଆଜ୍ଞା।
ଆଚ୍ଛା।
ତେଣୁକରି ଶ୍ରଦ୍ଧା ନିଷ୍ଠା ଭାବରେ ଯଦି ପ୍ରଭୁଙ୍କର ଭକ୍ତି କରିବା, ତାହେଲେ ଭଗବାନ ନିଶ୍ଚୟ ଶୁଣିବେ ଆଜ୍ଞା।
ହଉ।
ଆଚ୍ଛା।
ତେଣୁକରି ଧନରେ ଭକ୍ତ କହୁଛି ଭଗବାନଙ୍କୁ ଆଜ୍ଞା, ଆରେ କି ଦେଇ ପୂଜିବି ଯାହା ମୁଁ ଦେଖୁଛି, ଆରେ ସବୁ ତୁମରି ପ୍ରସାଦ, ଆରେ ତୁମରି ପ୍ରସାଦ ତୁମକୁ ଅର୍ପିଲେ, ଆରେ ହେବ ସିନା ଅପରାଧ।
କଣ କହିଲା?
ଆଚ୍ଛା ଭାଇନା, ଆଜ୍ଞା ଭକ୍ତ କହୁଛି ଭଗବାନଙ୍କୁ, କିରେ ପୂଜିବି ଯାହା ମୁଁ ଦେଖୁଛି ସବୁ ତୁମରି ପ୍ରସାଦ, ତୁମରି ପ୍ରସାଦ ତୁମକୁ ଅର୍ପିଲେ
କଣ କହିଲା? ହେବ ସିନା ଅପରାଧ।
ହେ ପ୍ରଭୁ, ହେ ଭଗବାନ, ଏଇ ମାୟା ସଂସାରରେ ଯାହା ଦେଖୁଛି କେବଳ ତୁମରି।
ତୁମରି।
ମୁଁ ତୁମକୁ କଣ ଦେଇକି ପୂଜା କରିବି ଆଜ୍ଞା? ସେ ଭକ୍ତ କଲା କଣ?
କଣ?
ଆଜ୍ଞା ପ୍ରଭୁଙ୍କ ଆଗରେ ଯାଇକି ନତମସ୍ତକ ହୋଇକି ତାଙ୍କରି ନାମକୁ ଗାୟନ କରିବାରେ ଲାଗିଛି।
ଆଚ୍ଛା।
କିପରି ଭାବରେ, କିପରି ଭାବରେ?
ଲାଗିଥିବ ସେ ବି ପ୍ରଭୁଙ୍କର ଧ୍ୟାନ।
ଲାଗିବ। ହଉ।
ଆରେ ରାମ ନାମ ଭଜ ମନ, ଆରେ କୃଷ୍ଣ ନାମ ଭଜ ମନ,
ରାମ ନାମ ଭଜ ମନ, କୃଷ୍ଣ ନାମ ଭଜ ମନ।
ଆରେ ରାମ ନାମ ଭଜ ମନ, ଆରେ କୃଷ୍ଣ ନାମ ଭଜ ମନ,
ରାମ ନାମ ଭଜ ମନ, କୃଷ୍ଣ ନାମ ଭଜ ମନ।
ରାମ ନାମ ଭଜ ମନ, କୃଷ୍ଣ ନାମ ଭଜ ମନ,
ରାମ ନାମ ଭଜ ମନ, କୃଷ୍ଣ ନାମ ଭଜ ମନ।
ରାମ ନାମ ଭଜ ମନ, କୃଷ୍ଣ ନାମ ଭଜ ମନ।
ରାମ